ଆଜି ବିଜୁ ବାବୁଙ୍କ ଜୟନ୍ତୀ, ଏହି ସମ୍ପର୍କରେ ନୟାଗଡ଼ ଜିଲ୍ଲାବାସୀ
ସ୍ୱର୍ଗତ ବିଜୁ ବାବୁଙ୍କର ଜୟନ୍ତୀ ଅବସରରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସଙ୍ଗେ ସଙ୍ଗେ ସିଏ ଯେଉଁ ନିର୍ଭୀକତାର ବାର୍ତ୍ତା ଦେଇଥିଲେ, ସ୍ୱାଧୀନତା ସଂଗ୍ରାମରେ ନିର୍ଭୀକତାର ସହକାରେ ଲଢ଼ିଥିଲେ, ନିର୍ଭୀକତା ସହକାରେ, ଏବଂ ଯେତେବେଳେ ଦେଶରେ ଏମର୍ଜେନ୍ସି ହେଇଥିଲା 1975 ମସିହାରେ, ସିଏ ମଧ୍ୟ ନିର୍ଭୀକ ଭାବରେ ଲଢ଼ିଥିଲେ। ତେଣୁକରି ମୋର ଆହ୍ୱାନ ରହିବ, ବିଶେଷ କରି ବିଜୁ ଜନତା ଦଳ କର୍ମୀ ନେତା ସମସ୍ତଙ୍କୁ, ନିର୍ଭୀକ ଭାବରେ ଲଢ଼େଇ କର ଏବଂ ରାଜ୍ୟ ଏବଂ ଦେଶକୁ ଆମେ ସ୍ୱାଧୀନ ଭାବରେ ରଖିବାକୁ ଦେବା। କିନ୍ତୁ ସ୍ୱାଧୀନତା ନାଁରେ ମୋତେ ଲାଗୁଛି ଗୋଟେ ପରାଧୀନତାର ବାତାବରଣ ସବୁଆଡ଼େ ଅଛି। ତା ବିରୁଦ୍ଧରେ ଲଢ଼େଇ କରିବା ଆବଶ୍ୟକତା ଅଛି। ଆଜି ଦିନରେ ଏହା ହିଁ ସଂକଳ୍ପ ହଉ।
ନୟାଗଡ଼ ଜିଲ୍ଲାବାସୀ ଯେହେତୁ କର୍ମୀମାନଙ୍କୁ ଆଜି ଗୋଟେ ଆହ୍ୱାନ ଦେଲେ ଯେ ନୂଆ ତରିକାରେ ରାଜନୀତି କରିବାକୁ ଗୋଟେ।
ଟେକ୍ନିକାଲି ଆମକୁ ରାଜନୀତି କରିବାକୁ ପଡ଼ିବ, କାହିଁକିନା ଟେକ୍ନିକାଲି ଏବଂ ଟେକ୍ନୋଲୋଜିକାଲି, ସାଇଣ୍ଟିଫିକାଲି ଯଦି ଆମେ ରାଜନୀତି କରିବା, ତାହେଲେ ବହୁତ ଆଗରେ ରହିବା।